ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଦୀପାବଳିରେ ମା ଲକ୍ଷ୍ମୀଙ୍କ ପୂଜାରେ କେବେ ବି କରନ୍ତୁ ନାହିଁ ଏହି ଦ୍ରବ୍ୟର ପ୍ରୟୋଗ। କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ଦୀପାବଳି ପର୍ବ ପାଳନ କରାଯାଇଥାଏ। ଏହି ବର୍ଷ ଭାରତବାସୀ ନଭେମ୍ବର ମାସ 7 ତାରିଖ ଦିନ ଦୀପାବଳି ପାଳନ କରିବେ। ଘରେ ସୁଖ ଶାନ୍ତି ଧନ ସମ୍ପଦ ପ୍ରାପ୍ତ କରିବା ପାଇଁ ଦୀପାବଳି ଦିନ ମା ଲକ୍ଷ୍ମୀ ଓ ଭଗବାନ ଗଣେଶଙ୍କର ପୂଜା କରାଯାଇଥାଏ। ଶାସ୍ତ୍ରରେ ଦେବୀ ଲକ୍ଷ୍ମୀଙ୍କର ପୂଜା କରିବା ପାଇଁ କିଛି ନିୟମ ବର୍ଣ୍ଣନା କରାଯାଇଛି। ସେହି ନିୟମକୁ ନ ମାନିବା ଦ୍ୱାରା ମା ଲକ୍ଷ୍ମୀଙ୍କ କୋପର ଶିକାର ହେବାକୁ ପଡ଼ିଥାଏ। ତ ଚାଲନ୍ତୁ ଜାଣିବା ମା ଲକ୍ଷ୍ମୀଙ୍କ ପୂଜା ସମୟରେ କେଉଁ ସବୁ ନିୟମ ମାନିବା ଉଚିତ। ତୁଳସୀ ପତ୍ରର ବ୍ୟବହାର ବର୍ଜନୀୟ। ଦୀପାବଳିରେ ମା ଲକ୍ଷ୍ମୀଙ୍କ ପୂଜା କରିବା ବେଳେ ତୁଳସୀ ପତ୍ରର ବ୍ୟବହାର ଅନିବାର୍ଯ୍ୟ ଅଟେ। ଶାସ୍ତ୍ର ଅନୁଯାୟୀ ଭଗବାନ ବିଷ୍ଣୁଙ୍କୁ ତୁଳସୀ ଅତ୍ୟନ୍ତ ପ୍ରିୟ, କିନ୍ତୁ ମା ଲକ୍ଷ୍ମୀଙ୍କର ପୂଜାରେ ତୁଳସୀ ବ୍ୟବହାର କରନ୍ତୁ ନାହିଁ। ଦୀପକୁ ଡାହାଣ ପଟେ ରଖନ୍ତୁ। ମା ଲକ୍ଷ୍ମୀ ପୂଜାରେ ତେଲର ଦୀପ ବ୍ୟବହାର କରନ୍ତୁ। ଦୀପକୁ ସର୍ବଦା ମା ଲକ୍ଷ୍ମୀଙ୍କ ମୂର୍ତ୍ତିର ଡାହାଣ ପଟେ ରଖନ୍ତୁ। ଭଗବାନ ବିଷ୍ଣୁ ଅଗ୍ନି ଓ କିରଣର ରୂପ ଅଟନ୍ତି, ତେଣୁ ଦୀପ ଭଗବାନ ବିଷ୍ଣୁଙ୍କ ସ୍ୱରୂପ ହୋଇଥିବାରୁ ତାକୁ ଡାହାଣ ପଟେ ରଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଧଳା ଫୁଲର ବ୍ୟବହାର କରନ୍ତୁ ନାହିଁ। ଦୀପାବଳିରେ ମା ଲକ୍ଷ୍ମୀଙ୍କ ପୂଜାରେ ଧଳା ଫୁଲର ବ୍ୟବହାର କରନ୍ତୁ ନାହିଁ, କାରଣ ମା ଲକ୍ଷ୍ମୀ ସଧବା ଅଟନ୍ତି। ତେଣୁ ଦୀପାବଳିରେ ମା ଲକ୍ଷ୍ମୀଙ୍କୁ ଲାଲ ଫୁଲ ଯେପରି ଲାଲ ଗୋଲାପ, କଇଁ, ପଦ୍ମ ଫୁଲ ଅର୍ପଣ କରି ପୂଜା କରନ୍ତୁ। ମା ଲକ୍ଷ୍ମୀଙ୍କ ସହ ବିଷ୍ଣୁଙ୍କ ପୂଜା। ମା ଲକ୍ଷ୍ମୀଙ୍କ ସହ ବିଷ୍ଣୁଙ୍କର ପୂଜା କରିବା ଉଚିତ। ଦୀପାବଳିରେ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ, ତାପରେ ମା ଲକ୍ଷ୍ମୀଙ୍କ ସହ ବିଷ୍ଣୁଙ୍କ ମୂର୍ତ୍ତି ସ୍ଥାପନ କରି ପୂଜା କରିବା ଉଚିତ। ଏହା ସହ ଦେବୀ ଲକ୍ଷ୍ମୀଙ୍କ ପୂଜା ସମୟରେ ପ୍ରସାଦ ଦକ୍ଷିଣ ପଟେ ରଖନ୍ତୁ ଏବଂ ଫୁଲ ଫୁଲହାର ମୂର୍ତ୍ତି ସମ୍ମୁଖରେ ରଖିକି ପୂଜା କରନ୍ତୁ। ତ ଜାଣିଲେ ତ, ଦୀପାବଳିରେ ମା ଲକ୍ଷ୍ମୀଙ୍କ ପୂଜା ସମୟରେ ଏହିସବୁ ଦ୍ରବ୍ୟ କଦାପି ବ୍ୟବହାର କରନ୍ତୁ ନାହିଁ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା ନିହାତି ଏକ ଲାଇକ୍ କରିବେ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ନାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।